ପିଲାମାନେ ଆସିଗଲ?
ହଁ ଦିଦି।
କେମିତି ଅଛ ତମେ ମାନେ?
ଭଲ ଅଛୁ।
ଭଲ ଅଛ ନା?
ହଁ।
ଆଚ୍ଛା, ତାହେଲେ ଗପ ଶୁଣିବା?
ହଁ ଦିଦି, ଗପ ଶୁଣିବା।
ହଁ, ଆଜି ଯୋଉ ଗପ ଶୁଣିବା ତା ନାଁ ହଉଛି ଚୈତନ ବାବୁ ଠିକିଲେ। କିଏ ଠିକିଲେ?
ଚୈତନ ବାବୁ।
ଚୈତନ ବାବୁ ଠିକିଲେ ମାନେ କଣ କହିଲ?
ଠିକିଲେ ମାନେ?
ଠିକିଲେ ମାନେ ହଉଛି ବୁଦ୍ଧି ଶିଖିଲେ, ବୁଝିଲ?
ହଁ।
ଚୈତନ ବାବୁ କେମିତି ବୁଦ୍ଧି ଶିଖିଲେ ସେଇ ବିଷୟରେ ଆମେ ତାଙ୍କ ବିଷୟରେ ଗପ ଶୁଣିବା।
ତେବେ କୁହନ୍ତୁ ନା ଦିଦି।
ଚିତାକଟା ଗାଁରେ ଚୈତନ୍ୟ ବାବୁଙ୍କ ଘର। ଚୈତନ୍ୟ ବାବୁ ଦେଖିବାକୁ ଗେଡା କିନ୍ତୁ ମୋଟା। ତାଙ୍କ ପେଟଟା ଆଗକୁ ବାହାରି ପଡ଼ିଥାଏ, ମୁଣ୍ଡଟା ଚନ୍ଦା। ତାଙ୍କ ଲଲାଟରେ ସବୁବେଳେ ସେ ଚିତା ପିନ୍ଧିଥାନ୍ତି। ଆଉ କଣ ପିନ୍ଧନ୍ତି? ଧୋତି କୁର୍ତ୍ତା। କଥା କହିବାରେ ଭାରି ଓସ୍ତାଦ। କ୍ଷୀରରେ ସିନା ସର ପଡ଼େ, କିନ୍ତୁ ସେ କଥା କହି ପାଣିରେ ସର ପକେଇ ଦିଅନ୍ତି। ତାଙ୍କର ବହୁତ ଧନ ସମ୍ପତ୍ତି। ଲୋକମାନେ କୁହନ୍ତି, ଚୈତନ୍ୟ ବାବୁ ଅନେକ ଲୋକଙ୍କୁ ଚିତା କାଟି ଏ ଧନ ସମ୍ପତ୍ତି କରିଛନ୍ତି। ଇଏ ତାଙ୍କର ଝାଳ ବୁହା ଧନ ନୁହେଁ। ଥରେ ଚୈତନ୍ୟ ବାବୁ ବଜାରକୁ ପରିବା ଆଣିବା ପାଇଁ ଗଲେ। ପରିବା କିଣିକି ଫେରିଲା ବେଳକୁ ଦେଖିଲେ ବାଟରେ ବୁଢ଼ୀଟିଏ ବସି ମାଛ ବିକୁଛି। କଣ ବିକୁଥିଲା?
ମାଛ।
ହଁ, ମାଛ ବିକୁଥିଲା। ତା ପାଛିଆରେ ଦିଟା ବଡ ରୋହି ମାଛ ଥିଲା। କି ମାଛ ଥିଲା?
ରୋହି ମାଛ।
ରୋହି ମାଛ ଖାଇଛ ନା ରୋହି ମାଛ?
ହଁ ଦିଦି।
ହଁ, ଆଜି ଚୈତନ୍ୟ ବାବୁ କେମିତି ରୋହି ମାଛ ଖାଇବେ ଦେଖିବ। ଚୈତନ୍ୟ ବାବୁ ମାଛ ଦିଟାକୁ ଯାଇ ଓଜନ କଲେ। ମାଛ ହେଲା 4 କିଲୋ। କେତେ ହେଲା?
4 କିଲୋ।
4 କିଲୋ। ଦାମ ପଚାରିବାରୁ ବୁଢ଼ୀ କହିଲା, ମାଛର ଦାମ 600 ଟଙ୍କା। ମାନେ 4 କିଲୋ ମାଛର ଦାମ 600 ଟଙ୍କା। ଟଙ୍କା କଥା ଶୁଣି ଚୈତନ୍ୟ ବାବୁଙ୍କର ଆଖି ଖୋସି ହେଇଗଲା। ତଥାପି ସେ ମୂଲଚାଲ କରି 500 ଟଙ୍କାରେ ଦାମ ଛିଣ୍ଡେଇଲେ। କିନ୍ତୁ ପକେଟ ଦେଖିଲା ବେଳକୁ ମାତ୍ର 100 ଟଙ୍କା ଅଛି। କେତେ ଟଙ୍କା ଅଛି?
100 ଟଙ୍କା।
100 ଟଙ୍କା। ହେଲେ ବୁଢ଼ୀ ତ କହୁଛି ମାଛର ଦାମ 600 ଟଙ୍କା, ସେ ମାଛ ଘରକୁ ନେବେ କେମିତି? ସେଠୁ କଣ କଲେ ନା ଗୋଟେ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚିକି ବୁଢ଼ୀକି କହିଲେ, ମାଉସୀ, ତମ ପୁଅ? ସେଠୁ ବୁଢ଼ୀଟା କହିଲା, ରାଜୁ କଥା ପଚାରୁଛ? ଚୈତନ୍ୟ ବାବୁ କହିଲେ, ହଁ ହଁ ହଁ, ରାଜୁ। ମାନେ ସେ ଯେମିତି ରାଜୁକୁ ଚିହ୍ନିଛନ୍ତି ସେମିତି ପଚାରିଲେ, କାହିଁ ତମ ପୁଅର ତ ଆଜି ଦେଖା ନାହିଁ। ବୁଢ଼ୀ ସେଠୁ କହିଲା, ବାପା, ସିଏ ମତେ ଏଠି ବସେଇ ଦେଇ ଘରକୁ ଯାଇଛି, ସିଆଡ଼େ ବିଲବାଡ଼ି କାମ ହଉଛି ତ। ଚୈତନ୍ୟ ବାବୁ କହିଲେ, ଆଚ୍ଛା ଆଚ୍ଛା, ସିଏ ଆସିବ କେତେବେଳେ? ବୁଢ଼ୀ କହିଲା, କେ ଜାଣି, ସେ କଥା ସିଏ ଜାଣେ। ଚୈତନ୍ୟ ବାବୁ କହିଲେ, ତାହେଲେ ତ ବଡ଼ ଅସୁବିଧା ହେଲା। ବୁଢ଼ୀ ପଚାରିଲା, ତମର କିଛି କାମ ଥିଲା? ଚୈତନ୍ୟ ବାବୁ କହିଲେ, ମୁଁ ପରା ତାର ନାଗୁଆ ଗରାଖ, ବଜାରକୁ ଆସିବା ମୋର ଟିକେ ଆଜି ଡେରି ହେଇଗଲା ତ, ସେଥିପାଇଁ କି ତା ପାଖକୁ ଆସିବାକୁ ମୋର ବି ଡେରି ହେଇଗଲା। ସିଏ ମୋ ଘରକୁ ମାଛ ପଠେଇ ଦିଏ। ଆଜି ମାଛ ଦବ ବୋଲି କହି ମୁଁ 500 ଟଙ୍କା ଆଣିଥିଲି। ଏଠୁ ବୁଢ଼ୀ କହିଲା, ହଉ, ପୁଅ ଆସିଲେ ସେ କଥା ବୁଝିବ। ଚୈତନ୍ୟ ବାବୁ କହିଲେ, ସେ କଥା ସତ ଯେ, ହେଲେ ମୁଁ ମାଛ ନେବି କେମିତି? ମୋ ପାଖରେ ତ ମାତ୍ର 100ଟି ଟଙ୍କା ଅଛି। ହଉ ମାଉସୀ, ତମେ 100 ଟଙ୍କା ରଖ, ମୁଁ ମାଛ ନେଇ ଯାଉଛି, ରାଜୁ ଆସିଲେ କହିଦବ। ଏହା କହି ସେ ଟଙ୍କାଟା ବୁଢ଼ୀ ହାତକୁ ବଢ଼େଇ ମାଛ ଦିଟାକୁ ବ୍ୟାଗରେ ପୂରେଇବାକୁ ଗଲା। କିନ୍ତୁ ବୁଢ଼ୀ କହିଲା, ନାଇଁ ବାବୁ, ପୁଅ ଆସୁ, ସିଏ ମୋ ଉପରେ ବିରକ୍ତ ହବ। ଚୈତନ୍ୟ ବାବୁ କହିଲେ, ସେ କଥା ମୁଁ ବୁଝିବି, ମୁଁ କଣ ମାଗଣା ନଉଛି? ହକ୍ ପରା ମୋର ଟଙ୍କା ଅଛି। ବୁଢ଼ୀ ଟିକେ କୁନ୍ଥୁ କୁନ୍ଥୁ ହେଲା, କହିଲା, ତାହେଲେ ବାବୁ ତମେ ଗୋଟିଏ ମାଛ ନିଅ, ଆରଟା ଥାଉ, ଆର ପାଳିରେ ଆସି ଆଉ ତମେ ନେଇଯିବ। ବୁଢ଼ୀ କଥାରେ ରାଜି ହେଇଗଲେ ଚୈତନ୍ୟ ବାବୁ। ବୁଢ଼ୀ ହାତକୁ 100ଟି ଟଙ୍କା ଧରେଇ ଦେଇ ମାଛକୁ ବ୍ୟାଗରେ ରଖି ଯିବାକୁ ଲାଗିଲେ। ମନ ତାଙ୍କର ଭାରି ଖୁସି। ବଜାରରେ ମାଛ କିଲୋ 150 ଟଙ୍କା, କିନ୍ତୁ ସିଏ 100 ଟଙ୍କାରେ 2.5 କିଲୋ ମାଛ ଆଣିଛନ୍ତି, 4 ଗୁଣା ଲାଭ। ଇଆଡ଼େ ଚୈତନ୍ୟ ବାବୁ ମାଛ ଧରି ଆସିବାର 5 ମିନିଟ୍ ହେଇନି, ବୁଢ଼ୀର ପୁଅ ଆସି ପହଞ୍ଚିଗଲା। ବୁଢ଼ୀର ପୁଅ କିଏ?
ରାଜୁ।
ରାଜୁ, ହଁ। ବୁଢ଼ୀ ତାକୁ ସବୁ କଥା କହିଲା। ସବୁ ଶୁଣି ରାଜୁ କହିଲା, ଆହା ମାଲୋ, ସେ ଲୋକଟା ତତେ ଠକି ଦେଇ ମାଛ ନେଇ ଚାଲିଗଲା। ଆଚ୍ଛା କହିଲୁ କହିଲୁ, ସେ ଲୋକଟା କେମିତିଆ ଦେଖିବାକୁ? ବୁଢ଼ୀ ଚୈତନ୍ୟ ବାବୁଙ୍କର ବେଶ ପୋଷାକ ଚେହେରା ଗୋଟି ଗୋଟି କିରି ରାଜୁ ଆଗରେ ବର୍ଣ୍ଣନା କଲା ଯେ ଲୋକଟା ଏମିତି ମୋଟା, ମୁଣ୍ଡରେ ଚିତା ଲଗେଇଛି, ତା ପେଟଟା ବାହାରି ପଡ଼ିଛି, ଗେଡା ହେଇ ଦେଖିବାକୁ। ସବୁ ଶୁଣି ରାଜୁ ସେଠି ପଡ଼ିଥିବା ମାଛ କାତି।
ପୁଟି, ଲାଞ୍ଜ ଏସବୁକୁ ଗୋଟେ ବ୍ୟାଗରେ ପୂରେଇ ବାନ୍ଧିଲା। ବାନ୍ଧିକିରି ବ୍ୟାଗରେ ଧରି ଚୈତନ୍ୟ ବାବୁ ଯୋଉ ବାଟରେ ଯାଇଥିଲେ ସେଇ ବାଟରେ ଦୌଡ଼ି ଦୌଡ଼ି ଗଲା। କିଛି ବାଟ ଗଲା ପରେ ଚୈତନ୍ୟ ବାବୁଙ୍କ ସହିତ ତାର ଦେଖା ହେଇଗଲା। ବୁଢ଼ୀ ବତେଇଥିବା ଚେହେରା ସହିତ ଚୈତନ୍ୟ ବାବୁଙ୍କ ଚେହେରା ମିଶି ଯାଉଥିଲା। ତେଣୁ ରାଜୁ ନିଶ୍ଚିତ ହେଲା ଯେ ଏଇ ସେଇ ଠକ। ସିଏ ତାଙ୍କୁ କ'ଣ କଲା ନା, ଗୋଟେ ଲମ୍ବା ଦଣ୍ଡବତ ପକେଇ କହିଲା, ମଉସା ନମସ୍କାର। ଚୈତନ୍ୟ ବାବୁ ବଲ ବଲ କରି ତାକୁ ଚାହିଁ ରହିଲେ। ରାଜୁ କହିଲା, କ'ଣ ଚିହ୍ନି ପାରୁନ ମଉସା? ମୁଁ ପରା ଆପଣଙ୍କ ଗାଁର ମାମଲତକାର। ଏତିକି ସିଏ କହିଛି, ସାଙ୍ଗେ ସାଙ୍ଗେ ଚୈତନ୍ୟ ବାବୁ କହିଲେ, ଓହୋ, ହରିବାବୁଙ୍କ କଥା କହୁଛ? ରାଜୁ କହିଲା, ଚଟକିନା ରାଜୁ ଉତ୍ତର ଦେଲା, ହଁ ମଉସା, ମୁଁ ପରା ତାଙ୍କର ନାତି ହେବି। ଆଉ ଗାଁ ପୋଖରୀରେ ଆଜି ମାଛ ଧରା ହଉଥିଲା ତ, ଖାଲି ଭାକୁଡ଼ ମାଛ। ବୋଉ କହିଲା ନେଇଯା, ଅଜାକୁ ଦେଇ ଆସିବୁ, ଅଜା ଆଈ ଖାଇବେ। ସେଠୁ ଚୈତନ୍ୟ ବାବୁ କହିଲେ, ଆରେ ସେମାନେ ତ ମାମୁଁ ମାଇଁ ଦି ଜଣ, ପୁଅ ବୋହୂ ତ ଯାଇ ବାହାରେ, ଏତେ ମାଛ ତାଙ୍କର କିଏ ଖାଇବ? ସେଠୁ ରାଜୁ କହିଲା, ମୁଁ ପରା ସେଇ କଥା ମୋ ବୋଉକୁ କହିଲି, ଗୋଟିଏ ମାଛ ହେଲେ ଅଜା ଆଈ ଖାଇପାରିବେନି। ହେଲେ ମୋ କଥା କ'ଣ ବୋଉ ମାନିଲା? ହଉ ଯାଉଛି, ଆଗ ଛକରେ ମାଛ ତକ ବ୍ୟାଗରୁ କାଢି ଫୋପାଡ଼ି ଦେବି, ଆଉ ଗୋଟିଏ ବଡ଼ ମାଛ ନେଇ ତାଙ୍କ ଘରେ ଦେଇ ଆସିବି।
ତାପରେ?
ସାଙ୍ଗେ ସାଙ୍ଗେ ଚୈତନ୍ୟ ବାବୁ କହିଲେ, ଆରେ ପୁଅ, ଫୋପାଡ଼ି ଦେବୁ କାହିଁକି? ମୋ ପାଖରେ ଗୋଟେ ବଡ଼ ମାଛ ଅଛି, ତୁ ତାକୁ ନେଇଯା, ତୋ ଅଜା ଆଈକୁ ଦେଇଦେବୁ, ଆଉ ତୁ ଯୋଉ ମାଛ ତକ ଆଣିଛୁ ତାକୁ ମତେ ଦେଇଦେ। ଏ କଥା ଶୁଣି ରାଜୁ ଟିକିଏ ମିଛି ମିଛିକା କୁନ୍ଥୁ କୁନ୍ଥୁ ହେଲା ଆଉ କହିଲା, ଭଲ କଥାଟିଏ କହିଛନ୍ତି ମଉସା, ହେଲେ ମୋ ଅଜାଙ୍କୁ ଯଦି ତମେ କହିଦବ? ସେଠୁ ଚୈତନ୍ୟ ବାବୁ କହିଲେ, ନା ନା, ଏକଥା କ'ଣ କୁହାଯାଏ? ତୁ ମତେ ତାକୁ ଦେଇଦେ, ଆଉ ଏ ମାଛଟି ନେଇଯା, ତୋ ଅଜାକୁ ଦେଇଦେବୁ, ସେ କିଛି ଜାଣିପାରିବେନି। ଏହା କହି ଚୈତନ୍ୟ ବାବୁ କ'ଣ କଲେ ନା, ବ୍ୟାଗରୁ ମାଛଟିକୁ କାଢି ରାଜୁ ହାତକୁ ବଢେଇ ଦେଲେ। ରାଜୁ ତା ବ୍ୟାଗଟିକୁ କ'ଣ କଲା, ଚୈତନ୍ୟ ବାବୁଙ୍କୁ ଦେଇଦେଲା। ରାଜୁ ବ୍ୟାଗରେ କ'ଣ ଥିଲା? ମାଛର କାତି, ପୁଟି, ଲାଞ୍ଜ ଏଇସବୁ ନା ନାଇଁ? କିନ୍ତୁ ଚୈତନ୍ୟ ବାବୁଙ୍କ ବ୍ୟାଗରେ କ'ଣ ଥିଲା?
ମାଛ।
ମାଛ। ହଁ। ତାପରେ ଦୁହେଁ ଗପସପ ହେଇ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ରାଜୁ ବ୍ୟସ୍ତ ହେଇ କହିଲା, ଆସିଲା ବେଳେ ବଜାରରୁ ରସଗୋଲା କିଲେ ଅଜାଙ୍କ ପାଇଁ ନବାକୁ ବୋଉ କହିଥିଲା, ଟଙ୍କା ବି ଦେଇଥିଲା, ମୁଁ ଆଣିବାକୁ ଭୁଲି ଯାଇଛି। ହଉ ମଉସା, ତମେ ଘରକୁ ଯାଅ, ମୁଁ ବଜାରକୁ ଯାଇ ରସଗୋଲା କିଣି ଅଜାଙ୍କ ଘରକୁ ନେଇକି ଯାଉଛି।
ତାପରେ କଣ ହେଲା ଦିଦି?
ଚୈତନ୍ୟ ବାବୁ କହିଲେ, ହଉ ଯା। ରାଜୁ ମାଛଟିକୁ ଧରି ମନ ଆନନ୍ଦରେ ଚାଲିଗଲା। ଇଆଡ଼େ ଚୈତନ୍ୟ ବାବୁ ଘରେ ପହଞ୍ଚି ଯେତେବେଳେ ବ୍ୟାଗ ଖୋଲି ଦିଅନ୍ତି, ସେଥିରେ କ'ଣ ଥିଲା? ମାଛ ତ ନଥିଲା, ମାଛର କାତି, ପୁଟି, ଲାଞ୍ଜ ଏଇସବୁ ଥିଲା। ସେ କାହାକୁ କହିବେ? ଟଙ୍କା ଗଲା, ମାଛ ବି ଗଲା, ଆଉ ମାଛ କ'ଣ ଖାଇବେ? କ'ଣ ପିଲାମାନେ, ଦେଖିଲ ତ ଚୈତନ୍ୟ ବାବୁ କେମିତି ଠିକିଲେ, ମାନେ ବୁଦ୍ଧି ଶିଖିଲେ।